ଅଫିସର ଭାବେ ପ୍ୟାରେଡରେ ସହଯୋଗ କରୁଛନ୍ତି। ପରେଡ କମାଣ୍ଡର ହଜାର ବୀର ଯବାନ ପ୍ରାଣବଳି ଦେଇ ସ୍ୱାଧୀନତା ସଂଗ୍ରାମୀମାନେ ଅହରହ ସଂଗ୍ରାମ କରି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ୟାରେଡ ଆରମ୍ଭ ହେବାକୁ ଯାଉଛି। ରିଜର୍ଭ ପୋଲିସ ଫୋର୍ସର ଗୋଟିଏ ପ୍ଲାଟୁନ କମାଣ୍ଡର ଅଞ୍ଜନ ସୁନ୍ଦରାୟଙ୍କ ନେତୃତ୍ୱରେ ଆଗେଇ ଆସୁଛି। ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ତାଙ୍କ ପରେ ରହିଛନ୍ତି ରେଲୱେ ପ୍ରୋଟେକ୍ସନ ଫୋର୍ସର ଗୋଟିଏ ପ୍ଲାଟୁନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ରହିଛନ୍ତି ଇଣ୍ଡୋ ତିବେତିଆନ ବର୍ଡର ପୋଲିସର ଗୋଟିଏ
ଅନ୍ ଏୟାରରେ।
ଯେଉଁମାନେ ପୋଲିସ କମିଶନର ଗ୍ରାମ କରିଥାନ୍ତି, ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଅନ୍ ଏୟାର ଅଛି ଭାଇ।
ପରେ ପରେ ରହିଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଗୋଟିଏ ପ୍ଲାଟୁନ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏମାନେ ଅତ୍ୟନ୍ତ ଗୁରୁତ୍ୱ ବିଭିନ୍ନ ହିଂସାକାଣ୍ଡ
ଭାଇ, ଟିକେ ଏକ୍ସକ୍ୟୁଜ ମି, ଟିକେ ଏକ୍ସକ୍ୟୁଜ ମି।
ସେମାନେ 47 ରାଇଫଲ ସହିତ ସଜ୍ଜିତ। ବର୍ତ୍ତମାନ ସେମାନେ ଅଭିବାଦନ ମଞ୍ଚ ବର୍ତ୍ତମାନ ଆଗେଇ ଆସୁଛନ୍ତି ଓଡ଼ିଶା
ନବୀନ ଭାଇ, ଟିକେ ନବୀନ ଭାଇ।
ଫୋର୍ସ ଓଡ୍ରାଫର ଗୋଟିଏ ପ୍ଲାଟୁନ। ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଆଜ୍ଞା।
ରହିଛନ୍ତି ହୋମଗାର୍ଡ ପୁରୁଷ ବାହିନୀର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ବିଭିନ୍ନ ଜରୁରୀକାଳୀନ ତଥା ବିପଦପୂର୍ଣ୍ଣ ସ୍ଥିତିରେ ସେମାନେ ମୁକାବିଲା କରିଥାନ୍ତି।